ଲୁକ୍ ଆ ଭିତରୁ ଆସିଗଲା ଲାଗୁଛନ୍ତି ଅଲଗା ଦୁନିଆକୁ ଆସିଲା ଟାଇପ୍ର, ଜବରଦସ୍ତ ହେଇଛି। ଯେଉଁ ମେଢ଼ଟା ଦେଖୁଛନ୍ତି, ପୁରା ରୂପାର ମେଢ଼ ଆଉ ସୁନାର ମକୁଟ ଲାଗିଛି। 1:30 2ଟା ରାତିରେ ବି ଦଶହରା ଦେଖିବା ପାଇଁ ଲୋକ କେତେ ଭିଡ଼।
ବହୁତ କଷ୍ଟରେ ଗାଡ଼ି ପାର୍କିଂ କଲୁ, କାହିଁକିନା ଜାଗା ନଥିଲା ନାଇଁ। ଆଉ ଏଇଟାରେ ଗୋଟେ ପାମ୍ପଡ଼ ଖାଇଲୁ, ନେଲା 30 ଟଙ୍କା। ଆମକୁ 30 ମିନିଟ୍ ଠିଆ କଲା।
4ଟା ବେଳୁ ଠିଆ ହେଇଛୁ ଆମେ, କ'ଣ କରିବୁ? ପେଣ୍ଟ ଢିଲା ହେଇଗଲାଣି।
ହାଇ ଗାଇସ୍, ମୁଁ ଦୀପକ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ବହୁତ ଦିନ ପରେ ଅମି ମୋ ସାଙ୍ଗରେ ଆସିଛି। ବହୁତ ବହୁତ ବ୍ଲଗ୍ ଗଲା, ଅମି ନଥିଲା। ତ ଆଜି ଅମି ଆସିଛି ବହୁତ ଦିନ ପରେ, କାହିଁକିନା ତା କାମରେ ସେ ବ୍ୟସ୍ତ ରହୁଥିଲା। ଆଉ ଆମ ସହିତ ଅଛି ପୁପୁନ ଅଛି, କାର୍ତ୍ତିକ ଅଛି, ଆଉ ଆମେ ସମସ୍ତେ ସାଙ୍ଗ ହେଇକି ଆଜି ଯାଉଛୁ ଦଶହରା ବୁଲିବା। ଡେକୋରେସନ୍, ସାଜସଜା, ଲାଇଟ୍ କ'ଣ କେମିତି ସବୁ ଅଛି, ସବୁ ବୁଲିବାଲି ଚାଲନ୍ତୁ ଦେଖିବା। ଚାଲ। ଗାଡ଼ି ପାର୍କିଂ କରିକିରି ଏବେ ଯାଉଛୁ ଦେଖିବା ପାଇଁ ଶହୀଦ ନଗର ପୂଜା ମଣ୍ଡପଟି। ଆଉ ଲୋକଙ୍କର ଭିଡ଼ ପୁରା ଜୋରଦାର ଅଛି। ତ ଚାଲନ୍ତୁ ଭିତରର ନଜାରାଟା ଦେଖିବା କ'ଣ କେମିତି ଅଛି। ସେପଟରେ ଲେଡ଼ିଜ୍ଙ୍କ ଏଣ୍ଟ୍ରି, ଏପଟରେ ଅଛି ଜେଣ୍ଟସ୍ ମାନଙ୍କ ଏଣ୍ଟ୍ରି। ଏଇପଟରେ ଆମେ ଏଣ୍ଟ୍ରି କରିବା ଭିତରକୁ, ଚାଲନ୍ତୁ।
ଆଉ ଏ ଦେଖିପାରୁଥିବେ, ଯେତେ ସବୁ ଡିଜାଇନ୍ ହେଇଛି ବାହାର ଭିତର ସବୁ ଫୋମ୍ରେ ବନା ହେଇଛି, ଦେଖନ୍ତୁ। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା ଶହୀଦନଗର ପୂଜା ମଣ୍ଡପର ରୂପାର ମେଢ଼ ଆଉ ସୁନାର ମକୁଟ, ଦେଖନ୍ତୁ।
ଭିତରୁ ଠାକୁର ଦେଖି, ଭିତର ନଜାରା ଆଉ ଠାକୁରଙ୍କୁ ଦେଖିକି ବାହାରି ଆସିଲୁ। ଏବେ ଶହୀଦନଗରର ପୂଜା ମଣ୍ଡପର ମିନି ବଜାର ଦେଖିବା ଚାଲନ୍ତୁ କ'ଣ କେମିତି ଅଛି। ନା କ'ଣ କହୁଛ? ଦେଖିଲ? ଆଉ କ'ଣ କେମିତି ଲାଗିଲା କହୁନ?
ଜବରଦସ୍ତ।
ଜବରଦସ୍ତ ହେଇଛି। ତ ଆମେ ଆସି ପହଞ୍ଚିଲା ବେଳକୁ ଯେହେତୁ 12ଟା ପାଖାପାଖି ହେଇଗଲାଣି ରାତି, ସେଥିପାଇଁ ସବୁ ଦୋକାନ ବଜାର ବନ୍ଦ ହେଇଗଲାଣି, ମେଳା ଫେଳା ସବୁ ବନ୍ଦ ହେଇଗଲାଣି। ତ ସବୁ ବନ୍ଦ ବନ୍ଦ ହେଇଗଲାଣି, କ'ଣ ବୁଲିକି ଦେଖିବା ଆଉ। ମୀନା ବଜାର ବନ୍ଦ ଥିଲା, ତ ଆମେ ଯାଉଛୁ ଏବେ। ଆଉ ଯେହେତୁ ଶହୀଦନଗର ମୀନା ବଜାର ବନ୍ଦ ହେଇଗଲାଣି, ଆମେ ଲେଟ୍ରେ ଆସିଲୁ ବୋଲି, ତ ଏବେ ଯାଉଛୁ ନେକ୍ସଟ ଲୋକେସନକୁ। ତ ଚାଲନ୍ତୁ ଏବେ ଯିବା। ତ ଏବେ ଯାଉଛୁ ରସୁଲଗଡ଼ ପୂଜା ମଣ୍ଡପକୁ। ତ ରାତି ହେଲାଣି 1:30।
ତଥାପି ଦେଖନ୍ତୁ, ଏତେ ରାତିରେ ବି ଦଶହରା ପାଇଁ କେତେ ଜୋର ଭିଡ଼। 1:30 ପାଖାପାଖି ହେଲାଣି, ପୁରା ରାସ୍ତାଘାଟ ପୁରା ଫୁଲ୍ ସବୁଆଡ଼େ, ଭୁବନେଶ୍ୱର ସାରା କେତେ ଭିଡ଼। ଇଏ ହେଲା ରସୁଲଗଡ଼ ଛକର ନଜାରା, ଆଉ ସବୁଆଡ଼େ ପ୍ରାୟ ଏଇଭଳି ଭିଡ଼। ଗାଡ଼ି ପାର୍କିଂ କରିବାକୁ ଜାଗା ନାହିଁ, ବହୁତ ଦୂର ବାଟ ଯାଇ ପାର୍କିଂ କରିକି ଆସିବାକୁ ପଡ଼ିବ, ତାପରେ ଆସିବା। ତ ଚାଲନ୍ତୁ ଆଗେ ପାର୍କିଂ କରିକି ଆସିବା।
ବହୁତ କଷ୍ଟରେ ଗାଡ଼ି ପାର୍କିଂ କଲୁ, କାହିଁକିନା ଜାଗା ନଥିଲା। ବହୁତ ବୁଲିଲା ପରେ ଗୋଟେ ଜାଗାରେ ପାର୍କିଂ କରି ଗାଡ଼ି ତ ପୂଜା ମଣ୍ଡପ ପାଖକୁ ଯାଉଛୁ। ତ ଚାଲନ୍ତୁ ଯାଇ ପହଞ୍ଚିକି ଦେଖିବା। ଆଉ ପୁରା ଜୋରଦାର ଭିଡ଼ ଅଛି ରସୁଲଗଡ଼ରେ।
ଫାଇନାଲ ଏବେ ଆସି ପହଞ୍ଚିଗଲୁ ରସୁଲଗଡ଼ ପୂଜା ମଣ୍ଡପ ପାଖରେ। ତ ଦେଖନ୍ତୁ କେମିତି କ'ଣ ଅଛି।
1:30 ରାତିରେ ବି ଦେଖନ୍ତୁ ଏତେ ଭିଡ଼, ଭିଡ଼ କମିନି। ଆମେ ଭାବିଥିଲୁ ରାତିରେ ଭିଡ଼ କମିଯିବ, ଟିକେ ବୁଲିବା ଆରାମସେ, ତଥାପି ଭିଡ଼ କମିନି ଦେଖନ୍ତୁ।
ଆଉ ସେଇଠାରେ ହେଉଥିଲା ମେଲୋଡ଼ି ପ୍ରୋଗ୍ରାମ୍, ସେ ବନ୍ଦ ହେଇସାରିଲାଣି, କାହିଁକିନା ରାତି 1 ପାଖାପାଖି ହେଇଗଲାଣି, 1 1:30, ସେଥିପାଇଁ। ଆଉ ଇଏ ହେଲା ରସୁଲଗଡ଼ର ପୂଜା ମଣ୍ଡପ, ତୋରଣଟା ଏଇଭଳି ସଜା ହେଇଛି, ତାଇୱାନ ବୁଦ୍ଧ ଟେମ୍ପଲ ଡିଜାଇନର ହେଇଛି। ତ ଚାଲନ୍ତୁ ପାଖକୁ ଯାଇ ଦେଖିବା।
ଏ ଯିଏ ହଜିବ ସବୁ ଏଇ ନବୀନ ପଟ୍ଟନାୟକ ପାଖରେ ଠିଆ ହବ। ଦେଖ, ସେଇ ନବୀନ ପଟ୍ଟନାୟକ ନାରୁ ଭାଇ, ନାରୁ ହଜିବ, ବାପା ପଳେଇବୁ।
ପୁରା ବହୁତ ସୁନ୍ଦର ଲାଗୁଛି, ପୁରା ଅଲଗା ପ୍ରକାର ଡିଜାଇନ, ପୁରା କଲର୍ ଫଲର୍ ପୁରା ବୋବାଲ ଦେଖାଯାଉଛି, ପୁରା ଚାଇନିଜ ଷ୍ଟାଇଲର କରିଦେଇଛନ୍ତି, ଜବରଦସ୍ତ ଲାଗୁଛି। ଭିତରଟା ବି ଆହୁରି ଅଲଗା ପ୍ରକାର କଲର୍ ଦେଖ, ପୁରା ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି, ଦେଖନ୍ତୁ ପୁରା ବୋବାଲ।
ତ ରସୁଲଗଡ଼ର ଠାକୁର ଦେଖି ଏବେ ବାହାରିଲୁ ବାହାରକୁ।
ସଇଲା।
ଆଉ ଦେଖିଲ?
ହଁ, ଦେଖିଲି।
ଏପଟ ସାଇଡ଼୍ ସବୁ ମୀନା ବଜାର ପଡ଼ିଛି। ଅମିତାର ଆଣିକି ଗୋଟା କ'ଣ ଧରି ଠିଆ ହେଇପାରିଲାନି, ଖାଇବ କ'ଣ ସେ? ଛେନା ଗୋଟା କ'ଣ ଆଣି। ଆମ ପିଲା ଏବେ ପାମ୍ପଡ଼ ଖାଇବେ, ମସଲା ପାମ୍ପଡ଼। ଆଉ ଏଇଟା ମସଲା ପାମ୍ପଡ଼ ଗୋଟେ ଦେବେ ଭାଇ, କେତେ ନେଉଛ?
30।
ବାବା, 30। ହଉ ଦିଅ।
କେତେଟା?
ଗୋଟେ ଗୋଟେ ଦିଅ। ଆମର ଭାଇ ଗୋଟେ କେତେ ସମୟ ଲାଗିବ?
ଗୋଟେ ଲାଗିବ ମ୍ୟାକ୍ସିମମ୍ ଗୋଟେ ସେକେଣ୍ଡ। ଭିଡ଼ିଓ।
ବିଜନେସ୍ ନାଇଁ, ବିଜନେସ୍ର ଟ୍ରିକ୍ ଆଉ ନା କ'ଣ?
ଲୋକ ଠିଆ ବି ନହେଲେ କେମିତି?
ଆମେ ପାମ୍ପଡ଼ ଖାଇବୁ ବୋଲି ଆସି ଚାରିଟା ପାମ୍ପଡ଼ ଠିଆ ହେଇଛୁ ଭାଇ। ଆଉ ଆମେ ଗୋଟେ ପାମ୍ପଡ଼ ଖାଇବୁ ବୋଲି ଗୋଟେ ସେକେଣ୍ଡ କହିକି ଭାଇ ଆମକୁ ଠିଆ କଲେ ହିଁ ଅଧଘଣ୍ଟା ହେଲା। ଆଉ ଏଇଠି ତ ସମୟ ପଳେଇବ, ଏଇଠି ତ ସମୟ ପଳେଇବ, ଅଲଗା ଜାଗା ବୁଲିବା କ'ଣ? ହଁ।
ପାଚିଲା ପଡ଼ିବ।
ଭାଇ ଆମର ତମେ ଗୋଟେ ରେଡ଼ି କରିଦେଲ ଗୁପଚୁପିଆ କିରି ଲୁଚେଇକିନା, ଏଇ ଜନ୍ଦା ଫନ୍ଦା ସବୁ ଦେଇଦେବ ଆମକୁ। ଭଲ କି ଟିକେ ଭାଇ ଟମାଟୋ ଫମାଟୋ ଟିକେ ମାର।
ହଁ, ଟିକେ ଭାଇ ଯୋଉ ପାପଡ଼ ଖାଇବା ଟିକେ ଜଲ୍ଦି କାଲି ଆସ 8ଟା 7ଟା ବେଳକୁ। ପାପଡ଼ ମଜା ତମକୁ ଦେବି।
ହଉ ଠିକ୍ ଅଛି।
ସରିଲାଣି, 1 ବାଜି ବାଜିବ।
ହବା ଏତେବେଳ ହେଲାଣି।
ସେ ଭିଡ଼ିଓ କରୁଛନ୍ତି।
ହଉ ଭାଇ, ଧନ୍ୟବାଦ। 30 ଟଙ୍କାର ପାମ୍ପଡ଼ ନାହିଁ, 30 ମିନିଟ୍ ଠିଆ ହେଇସାରିଲେଣି। ନାଇଁ, ଦିଅ, ଚଲାଅ ଚଲାଅ। ପାମ୍ପଡ଼ ଖାଇବା।
କାଙ୍କୁଡ଼ି କମ, ପିଆଜ ଅଧିକା।
ଖାଲି ଗାଜର ଗୋଳାଇ ମାଙ୍କଡ଼ ଦେଖଉନ।
ଆଉ ଏଇଠାରେ ଗୋଟେ ପାମ୍ପଡ଼ ଖାଇଲୁ, ନେଲା 30 ଟଙ୍କା। ଆମକୁ 30 ମିନିଟ୍ ଠିଆ କଲା।
4ଟା ବେଳୁ ଠିଆ ହେଇଛୁ ଆମେ, କ'ଣ କରିବୁ, ପେଣ୍ଟ ଢିଲା ହେଇଗଲାଣି।
ତ ଯାଉଛୁ ଏବେ ଅଲଗା ଲୋକେସନ୍, ଚାଲନ୍ତୁ ଯିବା। ଆଉ ରସୁଲଗଡ଼ ପୂଜା ଦେଖିକି ଏବେ ବର୍ତ୍ତମାନ ପହଞ୍ଚି ଯାଇଛୁ ପଳାଶୁଣୀରେ। ତ ପଳାଶୁଣୀର ତୋରଣଟି କ'ଣ କେମିତି ହେଇଛି ଦେଖନ୍ତୁ। ଯାଇ ଚାଲନ୍ତୁ ଦେଖିବା କ'ଣ କେମିତି ଅଛି।
ଆଉ ଭିତର ଡେକୋରେସନଟା ବହୁତ ବଢ଼ିଆ କରିଛନ୍ତି, କି ମଞ୍ଜି ଆଉ ଫଳରେ କରିଛନ୍ତି ନା ତ ଜାଣିନି, ତ ବହୁତ ବଢ଼ିଆ ଦେଖାଯାଉଛି।
ତ ଏଇଠାରେ ଦେଖିଲେ କ'ଣ କେମିତି ଅଛି। ତ ଏବେ ଆମେ ଯିବା ଆଉ ଗୋଟେ ନେକ୍ସଟ ଲୋକେସନ୍, କାହିଁକିନା ରାତି ବି ବହୁତ ହେଇଗଲାଣି, 2ଟା ପାଖାପାଖି ରାତି ହେଇଗଲାଣି। ତ ଜଲ୍ଦି ଜଲ୍ଦି ସବୁ ଜାଗା ବୁଲିବାକୁ ପଡ଼ିବ, ନହେଲେ ନାହିଁ ବନ୍ଦ ବାନ୍ଦ ବି ହେଇଯାଇପାରେ। ତ ଏବେ ଆମେ ଆସି ପହଞ୍ଚିଯାଇଛୁ ବମିଖାଲ ପାଖରେ, ଆଉ ସେଠାରେ ବନ୍ଦ ହେଇଗଲାଣି।
ଏଠାରେ ଲାଇଟ୍ ଫାଇଟ୍ ବନ୍ଦ କରିଦେଲେଣି, ଯେହେତୁ ରାତି 2ଟା 2:30 ହେଇଗଲାଣି ସେଥିପାଇଁ। ତଥାପି ଲୋକଙ୍କ ଭିଡ଼ କମିନି। ଆମ ପାଖରେ ଦିନ ଟାଇମ୍ର ଭିଡ଼ ଥିଲା ଏଇଟା। ଦେଖନ୍ତୁ, ଏଇଭଳି କିଛି ଦିନରେ ଦେଖାଯାଉଥିଲା।
ଭିତରର ନଜାରାଟା ଦେଖିବା କ'ଣ କେମିତି ଅଛି।
ଭିତର ନଜାରାଟା ବି ବହୁତ ବଢ଼ିଆ ଅଛି, ସିଲଭର ଗୋଲ୍ଡେନ୍ କଲର୍ର କରିଛନ୍ତି, ମସ୍ତ ଦେଖାଯାଉଛି। ତ ଏବେ ଆସି ପହଞ୍ଚି ଯାଇଛୁ ଝାରପଡ଼ାଠି, ଆଉ ଝାରପଡ଼ାର ଏ ଲାଇଟ୍ ଗେଟ୍ ଦେଖନ୍ତୁ କିଛି ଏଇଭଳି।
ଆଉ ଏଠାରେ ବହୁତ ଜୋରସୋର ଭିଡ଼ ଅଛି, ଜୋରଦାର ଭିଡ଼। ଭିଡ଼ ବି ଜୋରଦାର। ରାତି 2ଟା 2:30 ହେଇଗଲାଣି, ତଥାପି ଲୋକଙ୍କ ଭିଡ଼ ଅଛି। ଆଉ କିଛି କିଛି ଜାଗାରେ ବନ୍ଦ ବି ହେଇଗଲାଣି, ତେଣୁକରି ଜଲ୍ଦି ଜଲ୍ଦି ଟିକେ ବୁଲି ପଡ଼ିବା। ଆଉ 1 କିଲୋମିଟର ଦୂରରୁ ଗାଡ଼ି ପାର୍କିଂ କରି ଆମେ ଚାଲି ଚାଲି ଯାଉଛୁ ଭିଡ଼ ଭିତରେ ସାଙ୍ଗ ହେଇକି।
ଗଲାଣି, ଆଉ କ'ଣ କରିବୁ?
ଆଉ ଇଏ ହେଲା ଝାରପଡ଼ା ପୂଜା ମଣ୍ଡପ ତୋରଣ। ଆଉ ଲୋକଙ୍କ ଭିଡ଼ ପୁରା ଜୋରଦାର, କେତେ ଭିଡ଼ ଦେଖିପାରୁଥିବେ।
ରାତି 2ଟା 2:30ରେ ବି ଏପର୍ଯ୍ୟନ୍ତ ଏତେ ଭିଡ଼ ଅଛି ଏ ବର୍ଷ, ଦେଖନ୍ତୁ।
ଜୋରଦାର ଭିଡ଼। ତ ରାତି 2ଟା 2:30 ଯେହେତୁ ହେଇଗଲାଣି, ସେଥିପାଇଁ ମେଲୋଡ଼ି ପ୍ରୋଗ୍ରାମ୍ ବନ୍ଦ ହେଇସାରିଲାଣି। ତ ଦେଖନ୍ତୁ, ଇଏ ହେଲା ଝାରପଡ଼ାର ପୂଜା ମଣ୍ଡପର ତୋରଣ, କିଛି ଏଇଭଳି ଡିଜାଇନ୍ ହେଇଛି, ବହୁତ ସୁନ୍ଦର।
ଝାରପଡ଼ା ପୂଜା ମଣ୍ଡପ ପାଖରେ ତ କିଛି ଫଟୋ ଉଠେଇବା, ତାପରେ ଭିତରକୁ ଯିବା। ଆଉ ଭିତରକୁ ଯାଇ ଦେଖିବା। ଆଉ
ଏଇଠି ପାଣିଟା ଟିକେ ଦେଖେଇଦିଅ, ପାଣିଟା ଟିକେ ଦେଖେଇଦିଅ।
ପାଣି ଦେଖିଦେବା, ଆଉ ଦେଖିଦେବା।
ବ୍ୟୁଟିଫୁଲ ପାଣି।
ତ ଏଠି ବି ଭିତର ନଜାରାଟା ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର ଅଛି, ଦେଖନ୍ତୁ।
ତ ଝାରପଡ଼ାର ପୂଜା ମଣ୍ଡପ ଦେଖିଲେ, ତୋରଣ କ'ଣ କେମିତି ସଜାଇଛି ଦେଖିଲେ। ତ ଚାଲନ୍ତୁ ଏବେ ଯିବା ଆଉ ଗୋଟେ ନେକ୍ସଟ ଜାଗା, ନା କ'ଣ?
ଚାଲ, ପୁରା ଢଳେଇଲାଣି।
ପିଲାମାନେ ଆମର ଢଳେଇଲେଣି, ତାଙ୍କ ନିଦ ମାଇଲାଣି, ରାତି 2ଟା 3ଟା ହେଲାଣି। ତ ଚାଲନ୍ତୁ ଆଉ କିଛି କିଛି ଜାଗା ବୁଲି ପଡ଼ିବା ଆଉ ଜଲ୍ଦି ଜଲ୍ଦି। ଆଉ ତ ଏବେ ଆସି ପହଞ୍ଚିଗଲୁ ଷ୍ଟେସନ ବଜାରରେ।
ଷ୍ଟେସନ ବଜାର, ଚାଲ ଯିବା ଟ୍ରେନରେ ବସି।
ଏ ହେଲା ଷ୍ଟେସନ ବଜାରର ଲାଇଟ୍ ଗେଟ୍, କିଛି ଏଇଭଳି ହେଇଛି।
ଏବେ ପହଞ୍ଚିଗଲୁ ଆସି ଷ୍ଟେସନ ବଜାର ପାଖରେ।
ତ ଚାଲି ଚାଲି ଯାଉଛୁ, ଷ୍ଟେସନ ବଜାର ପାଖରେ ଆସି ହେଇଗଲୁ। ଦେଖନ୍ତୁ, ବହୁତ ବଢ଼ିଆ ନଜାରା ଅଛି ଏଠିକାର। ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ହବ। ଆଉ ଏ ହେଲା ଷ୍ଟେସନ ବଜାରର ତୋରଣ ଡେକୋରେସନ୍ କିଛି ଏଇଭଳି।
ପୁରୁଣା କଲିକତା ସହର କନସେପ୍ଟରେ ବନା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ବାହାର ନଜାରାଟା ଦେଖିଲେ କ'ଣ କେମିତି ଅଛି, ତ ଚାଲନ୍ତୁ ଏବେ ଭିତର ନଜାରା ଦେଖିବା। ଆହୁରି ବ୍ୟୁଟିଫୁଲ୍, ଆହୁରି ବୋବାଲ ନଜାରା ଅଛି। ତ ଚାଲନ୍ତୁ ଏବେ ଦେଖିବା ଜବରଦସ୍ତ ନଜାରା।
ସବୁ ବର୍ଷ ଏଠାରେ ଭିତରେ ବହୁତ ବଢ଼ିଆ ମଜାରେ କରନ୍ତି। ତ ଏଥର ବହୁତ ଲେଟ୍ରେ ଆମେ ଯେହେତୁ ପହଞ୍ଚିଲେଣି, 2ଟା 2:30 3ଟା ପାଖାପାଖି ହେଇଗଲାଣି। ତ ଖୋଲା ଅଛି କି ନାହିଁ ଦେଖିବା। ତ ଚାଲନ୍ତୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଠାରେ ଥାଏ।
ଦେଖିବା ଚାଲନ୍ତୁ ଏ ବର୍ଷ କେମିତି ଅଛି। ପୁରା ଅନ୍ଧାରିଆ ଟାଇପ୍ର କରିଛନ୍ତି।
ଆଉ ଭିତର ନଜାରାଟା ପୁରା ବହୁତ ବଢ଼ିଆ ବ୍ୟୁଟିଫୁଲ୍ ଅଛି। ପୁରା ସମୁଦ୍ର ଭିତରେ ଯେମିତି ଦେଖାଯାଏ ନୀଳ ନୀଳ, ପୁରା ସେଇ କନସେପ୍ଟରେ କରିଛନ୍ତି, ସମୁଦ୍ର ଭିତରର ନଜାରା ଟାଇପ୍ର। ତ ଦେଖନ୍ତୁ କ'ଣ କେମିତି ଅଛି।
ଏଇଠି ଗୋଟେ ଅକ୍ଟୋପସ୍ ହେଇଛି, ଅକ୍ଟୋପସ୍।
କ'ଣ କରିଛନ୍ତି ଆ ଭିତରେ ଦେଖିପାରୁଛନ୍ତି ତ, ପୁରା ଜବରଦସ୍ତ ହେଇଛି, ପୁରା ଅଲଗା ପ୍ରକାର ଲୁକ୍, ପୁରା ମାନେ ଲାଗୁଛି ଗୋଟେ ଅଲଗା ଦୁନିଆକୁ ପଳେଇ ଆସିଲା ଟାଇପ୍ର, ସେଇ ଟାଇପ୍ର ପୁରା ଲୁକ୍ ଅଛି, ପୁରା ଜବରଦସ୍ତ ଲାଗୁଛି।
ଆଉ ଭିତର କନସେପ୍ଟଟା ଥିଲା ଯେମିତି ସମୁଦ୍ର ଭିତରେ ଥାଏ ଅକ୍ଟୋପସ୍ ଆଉ ମାଛ ଫାଛ, ଆଉ ସେଇ ଟାଇପ୍ର ପୁରା କନସେପ୍ଟରେ କରିଥିଲେ, ବହୁତ ବଢ଼ିଆ ଲାଗିଲା। ତ ତମକୁ ସବୁ କେମିତି ଲାଗିଲା? କ'ଣ କ'ଣ ଦେଖିଲ?
ସମୁଦ୍ର ଭିତରେ ପଶିଲା ଭଳିଆ ଲାଗିଲା।
ସମୁଦ୍ର ଭିତରେ ପଶିଲା ଭଳିଆ ଲାଗିଲା, ପୁରା ବୋବାଲ ଲାଗିଲା ଭିତରଟା। କାହିଁକିନା ଓଲ୍ଡ ଟାଉନ୍ ସବୁଥର କିଛି ୟୁନିକ୍ କରନ୍ତି। ତ ଏଠାରେ ଦେଖି ସାରିଲେ, ତ ଚାଲନ୍ତୁ ଯିବା ଏବେ ନେକ୍ସଟ ଲୋକେସନ୍। ତ ଏବେ ଆସି ପହଞ୍ଚିଯାଇଛି 1 ନମ୍ବର ମାର୍କେଟଠି, ଆଉ ଏଠିକାର ଦୁର୍ଗା ପୂଜାର ତୋରଣଟି କୋଉଭଳି ହେଇଛି, ତ ଚାଲନ୍ତୁ ଦେଖିବା ପାଖରୁ।
ଯେହେତୁ ଏତେ ରାତି ହେଇଗଲା, ସେଥିପାଇଁ ସବୁଆଡ଼େ ଗେଟ୍ ଫେଟ୍ ପଡ଼ିଗଲାଣି। ତ ଚାଲନ୍ତୁ ଆଉ କିଛି କିଛି ଜାଗା ଦେଖିବା, କେଉଁଠାରେ କ'ଣ ଖୋଲାଖୋଲି ଅଛି। ଆମର ପିଲାମାନେ ବୁଲି ବୁଲି ପୁରା ଟାୟାର୍ଡ଼ ହେଇଗଲେଣି। ଚାଲ। ତ ସେଠାରେ ବୁଲିଲା ପରେ ଏବେ ଆସି ପହଞ୍ଚିଛୁ ବରମୁଣ୍ଡାଟି। ଆଉ ବରମୁଣ୍ଡାର ପୂଜା ମଣ୍ଡପର ତୋରଣ କୋଉଭଳି କ'ଣ ସଜାଇଛି, ତ ଦେଖନ୍ତୁ। ତ ଇଏ ଥିଲା ବରମୁଣ୍ଡାର କିଛି ପୂଜା ମଣ୍ଡପ ଏଇଭଳି, ଆଉ ଠାକୁର ତୋରଣ କିଛି ଏଇଭଳି ସଜା ହେଇଥିଲା। ତ ଏସବୁ ତ ଦେଖିଲେ। ତ ରାତି ତ ବହୁତ ହେଇଗଲାଣି, 3:30 4ଟା ପାଖାପାଖି ହେଇଗଲାଣି। ତ ଆମ ସାଙ୍ଗରେ ପୁପୁନ ଆଉ କାର୍ତ୍ତିକ ପଳେଇଲେ, କାହିଁକିନା ବହୁତ ରାତି ହେଇଗଲା, ତାଙ୍କୁ ନିଦ ମାଇଲା, ସେ ପଳେଇଲେ। ତ ତାପରେ ଆମେ ନେକ୍ସଟ ଲୋକେସନ୍ ଯିବା ନୟାପଲ୍ଲୀ। ନୟାପଲ୍ଲୀ ଦେଖିକି ତ ଏବେ ଆସି ପହଞ୍ଚିଗଲୁ ନୟାପଲ୍ଲୀଠି। ଆଉ ନୟାପଲ୍ଲୀର ତୋରଣଟା ଦେଖନ୍ତୁ କୋଉ ଭଳି ହେଇଛି, ତ ବହୁତ ସୁନ୍ଦର ଦେଖାଯାଉଛି ଲାଇଟ୍ ଫାଇଟ୍ ଲାଗି। ତ ଦେଖନ୍ତୁ।
ଆଉ ଏ ଭିତର ନଜରାଟା ବି ଆହୁରି ଜବରଦସ୍ତ ହେଇଛି, ବୋବାଲ ଦେଖାଯାଉଛି।
ଏସବୁ ବୁଲାବୁଲି କରି ଆମେ ଦେଖିଲେ କ'ଣ କେମିତି ଥିଲା। ତ ଆମେ ଯେହେତୁ ଆଜି ଟିକେ ଲେଟ୍ ନାଇଟ୍ରେ ବାହାରିଥିଲେ, 12ଟା ପାଖାପାଖି ବାହାରିଥିଲେ, କାହିଁକିନା ପୂଜା ଯେହେତୁ ଜୋରସୋର ରୋଡ଼ ଘାଟ ଭିଡ଼ ରହୁଛି, ଆମେ ଏଥିପାଇଁ ଲେଟ୍ ବାହାରିଲୁ, ଟିକେ ଫାଙ୍କା ହେଇଗଲେ ଯିବା ବୋଲି। ତଥାପି ଫାଙ୍କା ହେଇନଥିଲା। ତ ଯାହା ଯେମିତି ଥିଲା ସବୁ ତ ବୁଲାବୁଲି କରି ଦେଖିଲେ। ତ ସବୁ ବୁଲାବୁଲି କରିସାରିଲା ପରେ ଏବେ ରାତି ପାଖାପାଖି 4:30 ହେଇଗଲାଣି। ତ ଏଇଠୁ ବ୍ଲଗ୍କୁ ଏଣ୍ଡ କରିଛି। ଆପଣମାନଙ୍କୁ ଏ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍। ରଖୁଛି, ବାଏ, ଜୟ ହିନ୍ଦ।